କୋରାପୁଟ ସହରରେ ଜବରଦଖଲ ଉଚ୍ଛେଦ। କୋରାପୁଟ ସହରରେ ଅନଧିକୃତ ସରକାରୀ ଜମି ଦଖଲ କରି ଦୋକାନ ଓ ଘରଗୁଡ଼ିକ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଟ୍ରାଫିକ ଛକଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇ ବାଟମଙ୍ଗଳା ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ କୋରାପୁଟ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଭେଦ ଭୂଷଣ ଆଇଏଏସ ପ୍ରୋବେସନାରୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ, କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠ, ଅତିରିକ୍ତ ତହସିଲଦାର ଏସ. ଜେନା, ପୋଲିସ ଏସଆଇ ଏସ. ଅଧିକାରୀ ପ୍ରମୁଖଙ୍କ ସହ ଜାତୀୟ ରାଜପଥ ଓ ଟାଟା ପାୱାର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। କୋରାପୁଟ ମ୍ୟୁନିସିପାଲିଟିର ମାର୍କେଟ କମ୍ପ୍ଲେକ୍ସରେ ପିଣ୍ଡି ଖାଲି ପଡ଼ିଛି। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରଦାନ କରାଯିବ ବୋଲି ନିର୍ବାହୀ ଅଧିକାରୀ ଭେଦ ଭୂଷଣ ସୂଚନା ଦେଇଛନ୍ତି। ଆସନ୍ତାକାଲି ବୁଧବାର ଦିନ ବାଟମଙ୍ଗଳା ଛକଠାରୁ ପେଟ୍ରୋଲ ପମ୍ପ ଏବଂ ଆଲିସାନ ହୋଟେଲ ପଛପଟେ ଉଚ୍ଛେଦ କରାଯିବ ବୋଲି ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ସାମନ୍ତରାୟ ସୂଚନା ଦେଇଛନ୍ତି।
ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ସବୁଠି କୋରାପୁଟ ଟାଉନରେ ସବୁଠି ଯେଉଁଟାକି ମାନେ ଅଧିକୃତ ଜମି ନୁହଁ, ଅନାଧିକୃତ ଯେଉଁଠି ବି ରହୁଛନ୍ତି ଅନଅଥରାଇଜ୍, ସବୁଠି ଆମେ କାଢ଼ିବାକୁ ଚାହୁଁଛୁ। ଆଉ ବହୁତ ଜାଗାରେ ଆପଣ ଦେଖିପାରୁଥିବେ କି ଅଲରେଡ଼ି ଆମେ ଏଭିକ୍ଟ କରୁଛୁ ଆଉ slowly we will do eviction wherever needed. ଆଉ ଯେଉଁଠି ବି ଲୋକଙ୍କ ଦୋକାନ ଅଛି, ଆମେ ତାଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ କି ସେମାନେ ମ୍ୟୁନିସିପାଲିଟିର ଯେଉଁ ଷ୍ଟଲ୍ ଅଛି, ମ୍ୟୁନିସିପାଲିଟିର ଯେଉଁ ପିଣ୍ଡି ଅଛି, ସେଇଠି ରେଣ୍ଟ ଦେଇକି ସେମାନେ ଦୋକାନ କରିପାରିବେ। ଯେଉଁଠି ଦୋକାନ ବଜାର ରହିବା କଥା, ଆମେ ସେଇ ଜାଗାରେ ଅଲରେଡ଼ି ମ୍ୟୁନିସିପାଲିଟି ଷ୍ଟଲ୍ କରୁଛୁ। ଆଉ କିଛିଟା ଷ୍ଟଲ୍ ବି ଆମେ କରିବୁ। କିଛିଟା ପିଣ୍ଡି ଅଲରେଡ଼ି ଅଛି ଯେଉଁଟାକି ଭେକେଣ୍ଟ ଅଛି, ତ ସେମାନେ ଆପ୍ଲାଏ କରିକି with due process on merit basis ସେମାନେ ସେ ପିଣ୍ଡି ନେଇପାରିବେ।